ବିଜେଡିର ଭବିଷ୍ୟତକୁ ନେଇ ଖାଲି ଓଡ଼ିଶା ନୁହେଁ, ସାରା ଦେଶର ରାଜନେତାଙ୍କ ନଜର ବିଜୁ ଜନତା ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ଏହାରି ଭିତରେ ଚର୍ଚ୍ଚାକୁ ଆସିଛି ବିଜେଡିର ମଙ୍ଗ କୁଆଡ଼େ ସମ୍ଭାଳିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। କଥାଟି ବାହାରକୁ କେମିତି ଲାଗୁଥିଲେ ବି ଏଥିରେ ସତ୍ୟାସତ୍ୟ ରହିଛି ବୋଲି ବିଶ୍ୱ ସୂତ୍ରରୁ ଏହି ଖବରଟି ଆମକୁ ହସ୍ତଗତ ହୋଇଛି। ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ଉତ୍ତରାଧିକାରୀଙ୍କ ପାଇଁ ତାଙ୍କ ପରିବାରରୁ କେହି ଆଗକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନବୀନ ବାବୁ ଆଉ କୌଣସି ଦଳୀୟ ନେତାଙ୍କୁ ଉତ୍ତରାଧିକାରୀ କରିବା ସପକ୍ଷରେ ବି ନାହାନ୍ତି। ଭିକେ ପାଣ୍ଡିଆନଙ୍କ ସହିତ ନବୀନଙ୍କର ଭାବାବେଗ ସମ୍ପର୍କ ଅତି ନିବିଡ଼। ନବୀନ ଚାହୁଁଥିଲେ ପାଣ୍ଡିଆନ ବିଜେଡିର ମଙ୍ଗ ଧରନ୍ତୁ। 2024 ପୂର୍ବରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସରିଥିଲା, ମାତ୍ର ରାଜନୈତିକ ପାଣିପାଗ ସହାୟକ ହେଲା ନାହିଁ। ସବୁ ଫସର ଫାଟିଗଲା। ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ। ଏବେ ଦ୍ୱିତୀୟ ଦଫା ପ୍ରସ୍ତୁତି ଆରମ୍ଭ ହୋଇଛି ଦଳ ଭିତରେ। ଯଦି ପାଣ୍ଡିଆନ ନୁହେଁ, ତେବେ ତାଙ୍କ ପତ୍ନୀ ସୁଜାତାଙ୍କୁ ଦଳ ହସ୍ତାନ୍ତର କରାଯିବ। ସିଏ ଓଡ଼ିଆ ଝିଅ, ଆଉ କାହାରି ଅଭିଯୋଗ ନଥିବ। ଏହି ଫର୍ମୁଲାକୁ ବାସ୍ତବ ରୂପ ଦେବା ପାଇଁ ଯୋଜନା 2019ରୁ ଆରମ୍ଭ କରାଯାଇଥିଲା ବୋଲି ସୂତ୍ରରୁ ଖବର ହସ୍ତଗତ ହୋଇଛି। ଏଥିପାଇଁ କେନ୍ଦ୍ରୀୟ ବିଜେପିର କିଛି ନେତାଙ୍କ ସହଯୋଗ ଲୋଡ଼ାଯାଇଛି। ସେମାନଙ୍କର ସବୁଜ ସଂକେତ ମିଳିଥିଲା। ତାପରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। 2019ରୁ 2024 ଭିତରେ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। ଭିକେ ପାଣ୍ଡିଆନ ବିଜେଡିର ରାଜନୈତିକ ପୁରୋଧା ହୋଇକି ଆଗକୁ ବାହାରିବେ। କେତେଦୂର ଓଡ଼ିଶା ଲୋକ ଏହାକୁ ଗ୍ରହଣ କରୁଛନ୍ତି, ତାହାକୁ ତଦାରଖ କରାଯିବ। ଯଦି ସଫଳ ହେବେ, ତେବେ ସିଏ ଦଳକୁ ଆଗେଇ ନେବେ, ନଚେତ୍ ଦ୍ୱିତୀୟ ପନ୍ଥା ବାହାର କରାଯିବ। ଏହା ମଧ୍ୟ ସ୍ଥିର ହୋଇଥିଲା, 2024 ନିର୍ବାଚନରେ ପାଣ୍ଡିଆନ ଆଣ୍ଡ କମ୍ପାନୀ ବିଜେପିକୁ ସମସ୍ତ ପ୍ରକାର ଭିତିରିଆ ସହଯୋଗ କରିବେ। ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଦିଲ୍ଲୀ ବିଜେପି ସ୍ଥିର କରିବ। କାହାକୁ କେବଳ ରାଜନୈତିକ ହୋହଲ୍ଲା ପିଟା ହେବେ। 45ଟି ବିଧାନସଭା ଆସନରେ ବିଜେଡି ଏପରି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲା, ଯାହାଫଳରେ ବିଜେପି ସେହି ସବୁ ଆସନରେ ଅନାୟାସରେ ଜିତିବାକୁ ସୁବିଧା ହେଲା। ଏହି ଗୁପ୍ତ ସନ୍ଧି ବାବଦରେ ନା ବିଜେଡି ନେତା କିଛି ଜାଣିପାରିଲେ, ନା ଓଡ଼ିଶା ବିଜେପିର କୌଣସି ନେତା ଏହାର ଆଭାସ ପାଇଲେ। ବିଜେପିକୁ ଓଡ଼ିଶା ଦଖଲ କରିବାର ଥିଲା, ସେ ସେଥିରେ ସଫଳ ହେଲା। ଆଉ ଆରମ୍ଭ ହୋଇଛି ପ୍ରକୃତ ଖେଳ। ସୂତ୍ରରୁ ତଥ୍ୟ ହାସଲ କରିଛି ଯେ ଭିକେ ପାଣ୍ଡିଆନ କିମ୍ବା ତାଙ୍କର ସ୍ତ୍ରୀଙ୍କ ହାତକୁ ବିଜେଡି ଡରିଯିବ। ପାଣ୍ଡିଆନଙ୍କ ହାତକୁ ଗଲେ କର୍ମୀ ଗ୍ରହଣ କରିବେନି। 2024 ନିର୍ବାଚନରେ ଏହାର ପ୍ରତିଫଳନ ହେଲା। ତେଣୁ ଏବେ ଆଗକୁ ଆସିବେ ସୁଜାତା। ସେ ଚାକିରି ଛାଡ଼ି ସାରିଲେଣି। ବିଜେଡିର ଦଳୀୟ ମହଲରେ ଏହି ରାଜନୈତିକ ପ୍ରୟାସ ବାବଦରେ ସମସ୍ତେ ଅବଗତ ହୋଇସାରିଲେଣି। ତେଣୁ ଏବେ ଯେଉଁ ବିରୋଧ ଚାଲିଛି, ତାହା ଏହି ପ୍ରୟାସର ପ୍ରତିଫଳନ। ସେଥିପାଇଁ ବିଜେଡିର କିଛି ଆଗ ଧାଡ଼ିର ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେହି ନେତାମାନେ ପୂରା ଦମରେ କାମରେ ଲାଗିପଡ଼ିଛନ୍ତି। ନିଜର ଅସ୍ତିତ୍ୱ ଓ ପାରିବାରିକ ବ୍ୟବସାୟକୁ ବଞ୍ଚାଇବା ପାଇଁ ଏ ରାଜନୈତିକ ଅଭିଳାଷକୁ ପୂର୍ଣ୍ଣ ରଙ୍ଗ ଦେବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ବିଜେପି ଡର ମଧ୍ୟ ରହୁଛି। ତେଣୁ ସାଂଗଠନିକ ନିର୍ବାଚନ ସରିବା ପରେ ନବୀନ ବାବୁ ସର୍ବସମ୍ମତିକ୍ରମେ ଦଳର ସଭାପତି ହେଲେ। ଏବେ ତାଙ୍କୁ ଅନ୍ୟ କର୍ମକର୍ତ୍ତା ଚୟନ ପାଇଁ କ୍ଷମତା ଦିଆଯିବ। ସେଥିରେ ସେ ସୁଜାତା କାର୍ତ୍ତିକେୟନଙ୍କୁ କାର୍ଯ୍ୟକାରୀ ସଭାପତି କିମ୍ବା ସାଂଗଠନିକ ସଭାପତି ଭାବରେ ନିଯୁକ୍ତି ଦେବେ। ଏହିପରି ଭାବରେ ଧୀରେ ଧୀରେ ବିଜେଡି ଦଳକୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ମିଳିଯିବ ବୋଲି ଏକ ପ୍ରକାର ପ୍ରାରମ୍ଭିକ ପ୍ରସ୍ତୁତି ସରିଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।